ଆସନ୍ତାକାଲି ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ। ସକାଳ 10:30ଟାରେ ଶୁଭାରମ୍ଭ ହେବ। ଶନିବାର କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ ହେବ। କରୋନା ଟିକାକରଣକୁ ମହା ଅଭିଯାନ କହିଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୋଦି ଟିକାକରଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର ବିଭିନ୍ନ ସ୍ଥାନରେ ଗୋଟିଏ ସମୟରେ ଟିକାକରଣ ଆରମ୍ଭ ହେବ। ଟିକାକରଣରେ ସାମିଲ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। 3006ଟି ସାଇଟ୍ରେ ଟିକାକରଣ ହେବ। ପ୍ରତି ସାଇଟ୍ରେ 100 ଜଣଙ୍କୁ ଟିକା ଦିଆଯିବ। ଟିକାକରଣ ଆଗକୁ ବଢ଼ିଲେ 5000 ସାଇଟ୍ରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ, ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ଟିକାକରଣକୁ ତ୍ରୁଟି ଶୂନ୍ୟ କରିବା ପାଇଁ ପୂର୍ବରୁ ଦୁଇ ଦୁଇଥର ଡ୍ରାଏ ରନ୍ ହୋଇଥିଲା। ଏବେ ଶନିବାରକୁ ସମସ୍ତଙ୍କ ଅପେକ୍ଷା।
बचाइए, परिवार को बचाइए, देश को बचाइए और हम कोरोना की लड़ाई इन वैक्सीन से जीतेंगे। शुरुआत करते हैं, अच्छी तरह से करके दिखाते हैं और बहुत जल्दी दूसरे ग्रुप जो हैं साथ भी चल पड़ेंगे, फिर इकट्ठे चला होगा। ये नहीं है कि एक के बाद, ऐसे नहीं होगा।
16 तारीख से अभियान प्रारंभ होगा और इसमें प्राथमिकताएं तय की है। पहली चीज तो मैं ये जोर दे के कहना चाहता हूं कि दोनों वैक्सीन, कोविशील्ड कोवैक्सीन, पूरी तरह से जांची परखी हैं और हमारे वैज्ञानिकों ने हर कसौटी पर खरा कसा है, हर कसौटी पर परखा है, कसा है, उसके बाद लगाने का देश ने फैसला किया है। दोनों सुरक्षित हैं।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆସନ୍ତାକାଲି ଟିକାକରଣ ଅଭିଯାନର ଶୁଭାରମ୍ଭ ହେବ ଏବଂ ଦେଶର ବିଭିନ୍ନ ସ୍ଥାନରେ ଆସନ୍ତାକାଲି ଟିକା ଦିଆଯିବ ସ୍ୱାସ୍ଥ୍ୟକର୍ମୀଙ୍କୁ। ତେଣୁ ପୂର୍ବାଭ୍ୟାସ ଏଥିପାଇଁ ହୋଇଛି, ଡ୍ରାଏ ରନ୍ ହୋଇଛି, ତ ପୁରା ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ ସୁନିତା, ଆମେ କହିପାରିବା କାଲି ଗୋଟେ ନୂଆ ସକାଳର ଉଦୟ ହେବ। ଆମେ ଯଦି କହିବା କରୋନାର ଯେଉଁ ସଂକ୍ରମଣ ରହିଛି, ସଂକ୍ରମଣରେ ଫୁଲ ଷ୍ଟପ୍ ଲାଗିବ। କାରଣ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ଟୀକାକରଣ ପ୍ରକ୍ରିୟାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ସାରା ଦେଶରେ ଏହା କାର୍ଯ୍ୟକାରୀ ହେବ ଏବଂ ସାରା ଦେଶରେ ସମସ୍ତଙ୍କୁ ଟୀକାକରଣ କାଲିଠାରୁ ଆରମ୍ଭ ହେଉଛି। ଯଦି କହିବା କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ କରିସାରିଛନ୍ତି। ଯଦି ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ରାଜ୍ୟରେ ମଧ୍ୟ କିଭଳି ଭାବରେ ଟୀକା ସବୁ ଜିଲ୍ଲାକୁ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାସାରିଛି। ଆମେ ଯଦି କହିବା କାଲି ଯେହେତୁ ଲଞ୍ଚିଂ ପ୍ରୋଗ୍ରାମ ରହିଛି, ତ ନିହାତି ରୂପରେ ସବୁ ଜିଲ୍ଲାରେ ବର୍ତ୍ତମାନ ଟୀକା ପହଞ୍ଚି ସାରିଛି। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଟୀକା ନେବା ପ୍ରଣାଳୀରେ ମଧ୍ୟ ଯଦି କହିବା ଭଲ ଆଭିମୁଖ୍ୟ ଗ୍ରହଣ କରାଯାଇଛି। କୋଲ୍ଡ ଚେନ୍ ମାଧ୍ୟମରେ ଟୀକା ଗୁଡ଼ିକ ଯାଇକି ଜିଲ୍ଲା ଗୁଡ଼ିକରେ ପହଞ୍ଚିଛି। ତାପରେ ଯେଉଁ ଦବାର ପ୍ରଣାଳୀ କଥା ଆମେ ଯଦି କହିବା, ଯେଉଁଭଳି ଭାବେ ଆମେ ଜାଣିଛେ, ଆମ ଦର୍ଶକମାନେ ମଧ୍ୟ ଜାଣିଛନ୍ତି, ତିନୋଟି ରୁମ୍ ରହିବାର ଆବଶ୍ୟକତା ରହିଛି। ଆଗରୁ ଡ୍ରାଏ ରନ୍ ମଧ୍ୟ ହୋଇସାରିଛି। ପ୍ରଥମେ ୱେଟିଂ ହଲ୍ ରହୁଛି, ଯେଉଁଠିକି ସାମାଜିକ ଦୂରତା ରଖିକି ସମସ୍ତେ ବସିବେ ଏବଂ ଦ୍ୱିତୀୟଟି ରହୁଛି ଟୀକାକରଣ କେନ୍ଦ୍ର, ଟୀକାକରଣ କେନ୍ଦ୍ରକୁ ଯିବେ ଏବଂ ଟୀକା ନେବେ। ଏବଂ ତୃତୀୟଟି ଆଉ ଗୋଟିଏ ଯେଉଁଠି ରୁମ୍ ରହୁଛି, ସେ ରୁମ୍ରେ ଆପଣଙ୍କୁ ଟୀକା ନେଇସାରିଲା ପରେ ଅବଜରଭେସନ୍ ରୁମ୍ ସେଟାକୁ କୁହାଯାଉଛି, ସେଠି ଆପଣଙ୍କୁ ଅଧଘଣ୍ଟା ସମୟ ଅତିବାହିତ କରିବାକୁ ପଡ଼ିବ, ଯେଉଁଠିକି ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ତ ଅଭିଜ୍ଞ ଡକ୍ଟରମାନେ ସେଠି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିଗ ଉପରେ ଆହୁରି କାର୍ଯ୍ୟ କରିବେ। ତ ନିହାତି ରୂପରେ ଆମେ କହିବା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା, ଏଠି ମଧ୍ୟ ବିଏମ୍ସି ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଆମେ ଯଦି କହିବା 5ଟି ହସ୍ପିଟାଲକୁ ନିରୂପଣ କରାଯାଇଛି, ଯେଉଁ 5ଟି ହସ୍ପିଟାଲରେ କି ଆମେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିବେ ସେମାନେ ଯାଇକି ଟୀକାକରଣରେ ସାମିଲ ହୋଇପାରିବେ। ଯଦି ଦେଖିବା କ୍ୟାପିଟାଲ ହସ୍ପିଟାଲ ଏବଂ ବିଏମ୍ସି ହସ୍ପିଟାଲ ଏବଂ 4 ନମ୍ବର ସରକାରୀ ହସ୍ପିଟାଲ, ତା ସହିତ 2ଟି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଯଦି ଦେଖିବା ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ, ଏଇ ଯେଉଁ 5ଟି ହସ୍ପିଟାଲ ରହିଲା, ଏଥିରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିବେ ସେମାନେ ଯାଇକି ଟୀକାକରଣ କରିବେ। ତେବେ ଯେଉଁ ଦିଗ ପ୍ରତି ସରକାର ମଧ୍ୟ ଦୃଷ୍ଟି ଦେଇଛନ୍ତି, ଯଦି ଦେଖିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଥିରେ ସାମିଲ କରାଯାଇଛି, ତା ଦେହରେ ମଧ୍ୟ କିଛି କ୍ରାଇଟେରିଆ କରାଯାଇଛି। ଯଦି ଆମେ ଦେଖିବା ସ୍ୱାସ୍ଥ୍ୟକର୍ମୀ 1,91,000 ସ୍ୱାସ୍ଥ୍ୟ କର୍ମୀକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯିବ। ତା ଭିତରେ ଯେଉଁମାନେ ବୟୋଜ୍ୟେଷ୍ଠ ଥିବେ, ଯେଉଁମାନଙ୍କର ଶରୀର ଅଧିକ ଦୁର୍ବଳ ଥିବ କିମ୍ବା ସେମାନେ ବୟୋଜ୍ୟେଷ୍ଠ ଥିବେ, ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି ବା ପ୍ରଥମେ ତାଙ୍କୁ ପ୍ରାଥମିକତା ଦିଆଯାଇଛି ଆମେ କହିପାରିବା। ତ ନିହାତି ରୂପରେ କାଲି ଯେତେବେଳେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, 10ଟା 30 ମିନିଟରେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଏହାକୁ ଉଦ୍ଘାଟନ କରିବେ ଭର୍ଚୁଆଲ ମାଧ୍ୟମରେ। ତ ଆମେ ଦେଖିପାରିବା ନିହାତି ରୂପରେ ତାପରେ ସାରା ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହିତ କିଭଳି ଭାବେ ସୁରକ୍ଷିତ ଭାବରେ ଟିକାକରଣ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିପାରିବା କାଲି ଯେତେବେଳେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ନିହାତି ରୂପରେ ସବୁ ଜାଗାରେ ସୁରୁଖୁରୁରେ ଏହି ଟିକାକରଣ କରାଯାଇପାରିବ। ତା ସହିତ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଯେଉଁ ପାଞ୍ଚଟି ହସ୍ପିଟାଲ ଆମେ କଥା କହିଲେ, ପାଞ୍ଚଟି ହସ୍ପିଟାଲରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଛି। ନିହାତି ରୂପରେ କ୍ୟାପିଟାଲ ହସ୍ପିଟାଲ ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ରାଜ୍ୟର ସରକାରୀ କ୍ଷେତ୍ରରେ ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ସବୁ କ୍ଷେତ୍ରରେ। ତ ନିହାତି ରୂପରେ ଆମେ ଆଶା କରିପାରିବା କାଲି ଯେତେବେଳେ ଶନିବାର 10ଟା 30 ସମୟ ହେବ, ଯେଉଁ କରୋନା ଲଢ଼େଇ ସାରା ଦେଶବାସୀ ଜାରି ରଖିଥିଲେ, ନିହାତି ରୂପରେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଆଡ଼କୁ ସବୁ ଦେଶବାସୀ ଯିବେ ବୋଲି ଆମେ ଆଶା କରିପାରିବା। ନିହାତି ରୂପରେ କାଲି ଗୋଟେ ବଡ଼ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟେ ବଡ଼ ଅଭିଯାନର ଶୁଭାରମ୍ଭ କାଲିଠାରୁ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ସରିଛି, ସବୁ ପ୍ରକାର ବ୍ୟବସ୍ଥା ହୋଇଛି, କେବଳ ଆସନ୍ତାକାଲିକୁ ଅପେକ୍ଷା। ଆସନ୍ତାକାଲି ଟିକାକରଣ ଆରମ୍ଭ ହେବ।